आओ आओ।
ବେଳେବେଳେ ଆପଣ ଯାହା କଳ୍ପନା କରିନଥାନ୍ତି, ସେଭଳି କିଛି ଘଟଣା ଘଟିଯାଏ ଆପଣଙ୍କ ସାମ୍ନାରେ। ଯେମିତି ମଧ୍ୟପ୍ରଦେଶର କୋଟୱାଲି ଥାନା ଅଞ୍ଚଳରେ ଏକ ବିଲ୍ଡିଂରେ ଘଟିଯାଇଛି ଅଭୂତପୂର୍ବ ଘଟଣା। ଏକ ବଳଦ ସିଡ଼ିରେ ଚଢ଼ି ଚଢ଼ି ତୃତୀୟ ମହଲା ଯାଏଁ ପହଞ୍ଚିଗଲା ଏବଂ ଜଣକ ବେଡରୁମ୍ ଭିତରେ ପଶି ସିଧା ଚଢ଼ିଗଲା ବେଡ୍ ଉପରେ। ଘର ମାଲିକ ଏହା ଦେଖି ବିଚଳିତ ହୋଇଉଠିଲେ। ଡାକ ପକାଇଲେ ପାଖ ପଡ଼ୋଶୀଙ୍କୁ। ଯେତେ ଚେଷ୍ଟା କଲେ ବି ବଳଦଟି ଆଦୌ ଓହ୍ଲାଇଲା ନାହିଁ ବେଡ୍ରୁ ତଳକୁ କି ଗଲାନି ଘରୁ ବାହାରକୁ। ଓଲଟା ବେଡରୁମ୍ରେ ଲାଗିଥିବା ଆଇନାରେ ନିଜ ମୁହଁ ଦେଖିଲା, ଗଦି ଉପରେ ବସି ପଡ଼ିଲା, ତାପରେ ଶୋଇପଡ଼ିଲା। ଯାହାଙ୍କର ଏଇ ପଲଙ୍କଟି, ତାଙ୍କର ଲୁଗାପଟା ଥୁଆ ହୋଇଥିଲା ସେଇ ବେଡ୍ ଉପରେ। ତାରି ଉପରେ ଗୋବର ବି କରୁଥିଲା ବଳଦଟି, ଯାହା ଦେଖି ବ୍ୟସ୍ତ ବିବ୍ରତ ହୋଇ ଉଠୁଥିଲେ ମହିଳା ଜଣକ। କାନ୍ଦୁଣୁ ମାନ୍ଦୁଣୁ ହୋଇ ତାକୁ ଡାକୁଥିଲେ, "ଆ, ବାହାରକୁ ଆ।" କେତେ ଥର ଡାକିଲେ, ହେଲେ ସେ କିଛି ଶୁଣୁନଥିଲା। ସେମିତି ବସିଲା, ଯେମିତିକି ସେଇଟା ତାର ହିଁ ପଲଙ୍କ। ତେବେ ବହୁ ସମୟ ଧରି ବଳଦଟି ନ ବାହାରିବାରୁ ଘର ଲୋକେ ଭୟଭୀତ ବି ହୋଇଗଲେ, କାରଣ ବଳଦ ପାଖକୁ ଯିଏ ଯିବାକୁ ଚେଷ୍ଟା କରୁଥିଲା, ସେ ଶିଙ୍ଘ ମାରୁଥିଲା। ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଘଣ୍ଟା ଘଣ୍ଟା ଚେଷ୍ଟା କରାଯିବା ପରେ ବଳଦ ରାଜାକୁ ବାହାରକୁ ବାହାର କରାଗଲା। ଏହି ସମୟରେ ବଳଦର ଏସବୁ କାର୍ଯ୍ୟକଳାପ ମୋବାଇଲରେ କଏଦ କରି ନେଉଥିଲେ ଘରର ମାଲିକ, ଯାହା ଖୁବ୍ ଭାଇରାଲ ହେବାରେ ଲାଗିଛି ଏବେ। ମଧ୍ୟପ୍ରଦେଶର ଏହି ଭାଇରାଲ ଭିଡିଓଟି ଆପଣଙ୍କୁ କେତେ ମଜା ଦେଲା ଏବଂ ଆପଣ ପୂର୍ବରୁ କେବେ ଏଭଳି ଭାବରେ ଦୃଶ୍ୟ ଦେଖିଛନ୍ତି କି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।
नीचे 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 खींचो। आओ आओ आओ। अरे वो मेरे कपड़े में पलंग के ऊपर खड़ी है, सब में गोबर कर रही है। मेरे सूट वूट सब में गोबर कर दी, पलंग पे चढ़ गई है वो। नहीं उतर रही है ना। हट, ये बैठ गई। नया सूट वूट सब हमारा रखा था, हाथ से ऊपर रख मार रही है बहुत तेज, वो गुस्सा आ गई है जैसे। बहुत तेज गिरेगी, कहीं ऊपर ना गिर जाए फिर। हाँ, नीचे ऐसे नीचे खींचते रहना, नीचे। हाँ, नीचे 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 खींचो।